ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ରମାକୃଷ୍ଣକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ନଭେମ୍ବର 16 ତାରିଖରେ ହେବାକୁ ଥିବା ବିଛା ରାଶିରେ ସୂର୍ଯ୍ୟଙ୍କ ଗୋଚର। 16 ନଭେମ୍ବର 2022 ସନ୍ଧ୍ୟା 6ଟା 58 ମିନିଟରେ ବିଛା ରାଶିରେ ସୂର୍ଯ୍ୟଙ୍କ ଗୋଚର ହେଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ଭିତରେ ସୂର୍ଯ୍ୟ ହେଲେ ରାଜା। ସୂର୍ଯ୍ୟଙ୍କ ଦ୍ୱାରା ପୁରା ଦୁନିଆକୁ ଉର୍ଜା ବା ଏନର୍ଜି ମିଳେ। ସବୁ ମାସରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ସୂର୍ଯ୍ୟଙ୍କ ଗୋଚରରେ ମହତ୍ତ୍ୱପୂର୍ଣ୍ଣ ଅଟେ। ସୂର୍ଯ୍ୟଙ୍କ ପରିବର୍ତ୍ତନ ଜାତକ ବ୍ୟକ୍ତିଙ୍କ ଜୀବନ ଉପରେ ପ୍ରଭାବିତ ହୁଏ। ସୂର୍ଯ୍ୟ ସିଦ୍ଧାନ୍ତ, ପ୍ରଶାସନ, କିଛି ନୂଆ କରିବାକୁ କ୍ଷମତା ଦିଅନ୍ତି। ସୂର୍ଯ୍ୟଙ୍କ ବିଛା ରାଶିରେ ଗୋଚର ଅର୍ଥ ଦେଶ ଦୁନିଆରେ କିଛି ପରିବର୍ତ୍ତନ ଆସେ। ସୂର୍ଯ୍ୟଙ୍କ ଗୋଚର ବିଛା ରାଶିରେ ଫାଇନାନ୍ସିଆଲ ଓ କ୍ୟାରିୟର ପାଇଁ କ୍ଷେତ୍ର ମଜବୁତ ହୁଏ। ବିଛା ରାଶିର ସ୍ୱାମୀ ମଙ୍ଗଳ। ମଙ୍ଗଳ ଆଉ ସୂର୍ଯ୍ୟଙ୍କର ଯେହେତୁ ମିତ୍ର ଅଟନ୍ତି, ବୁଧ ଶୁକ୍ର ସୂର୍ଯ୍ୟଙ୍କ ସହିତ ଏକତ୍ରିତ ହେତୁ ସ୍ଥିତି ମଜବୁତ ହୁଏ। ଗୋଚର ଦ୍ୱାରା କୃଷି, ଦୂରସଂସାର କ୍ଷେତ୍ରରେ ବୃଦ୍ଧି, ବେପାର କ୍ଷେତ୍ରରେ ଲାଭ, ଆଡ଼ମିନିଷ୍ଟ୍ରେସନ ଆଉ ଫାଇନାନ୍ସିଆଲ କ୍ଷେତ୍ରରେ ସୁଫଳ ମିଳିଥାଏ। ଏହି ଗୋଚରରେ ଯେଉଁ ଜାତକର ବ୍ୟକ୍ତି ବେପାର କ୍ଷେତ୍ରରେ ଥିବେ, ତାଙ୍କ ବେପାର ବୃଦ୍ଧି ହୋଇଥାଏ ଆଉ ଆର୍ଥିକ ସ୍ଥିତି ମଜବୁତ ମଧ୍ୟ ହୋଇଥାଏ। ଯେଉଁ ଜାତକ ବ୍ୟକ୍ତି ହୋଟେଲ ଆଉ ରେଷ୍ଟୁରାଣ୍ଟ ମଧ୍ୟ କରିଥାନ୍ତି, ତାଙ୍କର ବହୁତ ଲାଭ ମଧ୍ୟ ହୋଇଥାଏ।